ମୋରଡ଼ା, ବାଙ୍ଗରିପୋଷି, ଉଦଲା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ମିଶନ ଶକ୍ତି ମା ମାନେ ଉତ୍ତର ଦେବେ? ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ବାରିପଦାରେ ମେଡିକାଲ କଲେଜ କିଏ କରିଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନକୁ ସାରା ଓଡ଼ିଶା ଲାଗି ଛୁଟି ଘୋଷଣା କିଏ କରିଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥାନର ଉନ୍ନତି ଲାଗି 13 କୋଟି ଟଙ୍କା କିଏ ଦେଇଛନ୍ତି? ବାରିପଦାର ରିଙ୍ଗ ରୋଡ ଏବଂ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ ଲାଗି 150 କୋଟି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ ମାତ୍ର 5 ଟଙ୍କାରେ ଟିକେଟ ଦାମ କିଏ ରଖୁଛନ୍ତି? ବିଏସକେୱାଇ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଆମର ଏମପି ଏମଏଲଏଙ୍କୁ ଆଶୀର୍ବାଦ କରିବେ। ଇଲେକ୍ସନ କୋଉ ତାରିଖରେ ଅଛି? 1 ତାରିଖରେ ଆଶୀର୍ବାଦ କରିବେ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ। ବହୁତ ସଂଖ୍ୟାରେ ଆସନ୍ତୁ, ଆଶୀର୍ବାଦ କରନ୍ତୁ। ଏଇଟାକୁ ମନେ ରଖନ୍ତୁ, ଗତ ଥର ଯୋଉ ବି ଭୁଲ ହେଇଛି ସେଇଟାକୁ ଆହୁରି ଭୁଲ କରିବାକୁ ଦେବା ନାହିଁ, ଦେବା ନାହିଁ ତ? ଭୁଲ ହେବ ନାହିଁ ତ? ଜିଲ୍ଲା ପରିଷଦରେ ଆପଣମାନେ ଯେଉଁଭଳି ଭାବରେ କାମ କଲେ, ମୋର ଆଶା ବିଶ୍ୱାସ ଆପଣମାନେ ସେତିକି ଭଲ କାମ କରିବେ, ସେଇଠୁ ଅଧିକ ପରିମାଣରେ ଭଲ କାମ କରିବେ। ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? କୋଉ ତାରିଖ? 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 90% ପରିବାର ଉପକୃତ ହେବେ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇଲେ। କାର୍ଡ ନାହିଁ, କାର୍ଡ ନାହିଁ, ଠିକ ଅଛି। ଆପଣମାନଙ୍କୁ ଖୁସି ଖବର, ବିଜୁ ବିଏସକେୱାଇ କାର୍ଡ ଦରକାର କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ଆପଣମାନଙ୍କୁ ଦେବେ। ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନେ ନବୀନ ବାବୁ ସାଙ୍ଗରେ ଅଛନ୍ତି ତ? ଶୁଣା ଯାଉନାହିଁ, ଅଛନ୍ତି? ଆପଣମାନଙ୍କ ଲାଗି ଖୁସି ଖବର, ଆପଣମାନେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ, ଅନୁରୋଧ କରିଥିଲେ, ସାର୍ ଏବେ ତ ଆମେ ବୁଲାବୁଲି କରୁଛୁ, 60 ବର୍ଷ ପରେ ଆମେ ଏତେ ବୁଲାବୁଲି କରିପାରିବୁ କି? ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନେ ଅନୁରୋଧ କରିଥିଲେ, ସେ ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ। ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ପେନସନ ପାଇବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଏ ତିନିଟା ଅର୍ଡର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିବେ। ଆପଣମାନେ ଜାଣିଛନ୍ତି, ବିଜେପିର ବଡ଼ ବଡ଼ ନେତା ଆସିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଟା ଶବ୍ଦ କହିଲେ, ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ତାଙ୍କର ମିଛ କଥାରେ ଗୋଟେ ସୀମା ରହୁନାହିଁ। ମୁଁ ଆପଣଙ୍କୁ ବୁଝେଇବି କଣ ସୀମା, କଣ ସୀମା ନାହିଁ, ମୁଁ ବୁଝେଇବି। ପୁରୀ ମନ୍ଦିରର କାମ ହେଇଛି, ଭଲ ଲାଗୁଛି? ଏଇଠି ବାରିପଦାର ଜଗନ୍ନାଥ ମନ୍ଦିର କାମ ହେଇଛି, ଭଲ ହେଇଛି? ଆପଣଙ୍କର ପଞ୍ଚାୟତରେ 5T school କାମ ହେଇଛି, ଭଲ ଲାଗୁଛି? ଏମାନେ କହୁଛନ୍ତି ଓଡ଼ିଶାର କିଛି କାମ ହେଇନାହିଁ, ଓଡ଼ିଶାରେ ରୂପାନ୍ତରୀକରଣ ହେଇନାହିଁ ବୋଲି କହୁଛନ୍ତି। 2 ଦିନ ହେଲା କହୁଛନ୍ତି, ଟିକେ ଧ୍ୟାନରେ ଶୁଣନ୍ତୁ। ପୁରୀ ମନ୍ଦିରର କାମ ଦିଶିଲା ନାହିଁ, ସ୍କୁଲଟାକୁ ରୂପାନ୍ତରୀକରଣ କରାଯାଇଛି, ସେଇଟା ଦିଶିଲା ନାହିଁ। ଠିକ ଅଛି, ଏସବୁ ଦିଶିଲା ନାହିଁ, କିନ୍ତୁ ଗତକାଲି 2 ଦିନରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ଦେଇକି ଅଭଦ୍ର ଭାଷାରେ କହୁଛନ୍ତି ନବୀନ ବାବୁ ଘରରୁ ବାହାରୁ ନାହାନ୍ତି। ଆପଣଙ୍କ ସାମନେ ନବୀନ ବାବୁ ଅଛନ୍ତି କି? ଅଛନ୍ତି। ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଲେ କି? ଆପଣମାନେ ଉତ୍ତର ଦେଲେ କି? ଆହୁରି କଣ କହିବା ଏଟାକୁ? ଏତେ ମିଛ କଥା କହିବାର ଗୋଟେ ସୀମା ନାହିଁ ବିଜେପିର। ନବୀନ ବାବୁ ଘରରୁ ବାହାରୁ ନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି ବୋଲିକି ଅପପ୍ରଚାର କରୁଛନ୍ତି, ମିଛ କଥା କହୁଛନ୍ତି। ଏତେ ବଡ ମହାନ ଜନନାୟକ ଅସମ୍ମାନ ଦଉଛନ୍ତି। ଏମିତି ଲୋକ ଆପଣ ଉତ୍ତର ଦେବେ ତ? 1 ତାରିଖରେ ଉତ୍ତର ଦେବେ? 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସର ନେତା ନବୀନ ବାବୁଙ୍କ ଅସମ୍ମାନ କରିବା, ବଡ଼ ପାହାଡ଼ ଉପରେ ପଥର ପକେଇଲେ କଣ ହବ, ସେଇଟାକୁ ଆପଣମାନେ ବିଜେପିର ନେତୃମଣ୍ଡଳୀ କି ବୁଝେଇବେ। ବୁଝେଇବେ କି? ଆପଣମାନେ ଉତ୍ତର ଦେବେ, ମୁହଁତୋଡ଼ ଜବାବ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। 1 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏଇଠି ଆଦିବାସୀ ଭାଇ ଭଉଣୀମାନେ ବହୁତ ଲୋକ ଅଛନ୍ତି। ମୁଁ ସଂକ୍ଷେପରେ 4ଟା ବଡ଼ା ନିଷ୍ପତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି କଣ କରିଛନ୍ତି ମୁଁ କହିବି। ଆପଣମାନଙ୍କର ପରିଚୟ ଅଛି, ଆପଣଙ୍କର ଭାଷା, କଳା, ସଂସ୍କୃତି, ଖେଲ ଏବଂ ଆପଣଙ୍କର ଜାଗିରା, ପୂଜାସ୍ଥଳୀ, ଦେବସ୍ଥଳୀ, ଏସବୁ ଏଇଟାକୁ ରକ୍ଷଣାବେକ୍ଷଣ କରିବା ପାଇଁ କିଏ ବି କେବେ ଚିନ୍ତା କରୁନାଇଥିଲେ, ସୁରକ୍ଷିତ ରଖିବା ପାଇଁ କିଏ ବି ଚିନ୍ତା କରୁନାଇଥିଲେ। ଆପଣ ଦେଖିବେ ଗୁଡ଼ାଏ ଆଦିବାସୀ ରାଜ୍ୟରେ ବିଜେପି ସରକାର ଚାଲୁଛନ୍ତି। ଆପଣ ନିଜେ ଦେଖିବେ, ପଚାରିବେ କୋଉ ରାଜ୍ୟରେ ଆପଣମାନଙ୍କର କଳା, ଭାଷା, ସଂସ୍କୃତି ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଓନ୍ଲି ଓଡ଼ିଶାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଅନ୍ୟ କୌଣସି ରାଜ୍ୟ କରୁନାହାନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ହୃଦୟରେ ରଖୁଛନ୍ତି, ବହୁତ ଭଲ ପାଉଛନ୍ତି। 2 ନମ୍ବର ଅଛି, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସ୍କୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଯୋଉ ଦ୍ୱାରା ଯାଇକି କୋର୍ଟ କଚେରୀ ବୁଲିବାକୁ ପଡ଼ିବ ନାହିଁ, ଥାନାରେ ଯାଇକି ହଇରାଣରେ ପଡ଼ିବେ ନାହିଁ। 50,000 କେସ୍କୁ ରଦ୍ଦ କରିଛନ୍ତି। ଆହୁରି ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। କେନ୍ଦୁଲି ପତ୍ର ହଉ, ଶାଲ ପତ୍ର ହଉ, ଶାଲ ମଞ୍ଜି ହଉ, ହରଡ଼ା ହଉ, ଏସବୁ ଆମର ଆଦିବାସୀ ଭାଇ ଭଉଣୀମାନେ ଯାଇକି ଜଙ୍ଗଲରୁ ଆଣନ୍ତି। ଏସବୁ ଜିନିଷ ଲାଗି ଠିକ ଦାମ ଲାଗିବା ପାଇଁ, ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା ଆରମ୍ଭ କରିଛନ୍ତି। ଆଦିବାସୀ ଝିଅମାନଙ୍କୁ ହଜାର ହଜାର ହଷ୍ଟେଲ ଖୋଲିଛନ୍ତି, ଲକ୍ଷ ଲକ୍ଷ ଝିଅ ପିଲାମାନେ ସେଇଠି ରହିକି ପାଠ ପଢୁଛନ୍ତି। ଏସବୁ ବିଜେପିଙ୍କର ନେତୃମଣ୍ଡଳୀ କି କିଛି ଆଖି ପଡୁନାହିଁ, ମିଛ କଥା ଅପପ୍ରଚାର କରୁଛନ୍ତି। ଆଉ ଇଲେକ୍ସନ ଆସିଲେ ଆପଣମାନଙ୍କ ପାଖରେ ଆସିକି କହୁଛନ୍ତି ଆମେ ବି ମାଗଣା ବିଜୁଳି ଦେବୁ। କେମିତି ମାଗଣା ବିଜୁଳି ଦେବେ? ଆପଣ 50,000 ଟଙ୍କାରେ ନିଜେ ସୋଲାର ପ୍ୟାନେଲ କିଣିବେ। ସୋଲାର ପ୍ୟାନେଲ କିଣିକି ଆପଣ ଘରର ଛାତ ଉପରେ ରଖିବେ। ତାପରେ ସୂର୍ଯ୍ୟ କିରଣରୁ ବିଜେପି ଆପଣଙ୍କୁ ମାଗଣା ବିଜୁଳି ଦେବେ। ବୁଝିପାରିଲେ ତ? ଦିନରେ ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି। ଆପଣମାନେ ବୁଝିକି ରଖିବେ, 1 ତାରିଖରେ ଆମର ବିଜୁ ଜନତା ଦଳର ଏମପି ଏମଏଲଏଙ୍କୁ ଅଧିକ ସଂଖ୍ୟାରେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ବାରିପଦା, ନୂଆ ମୟୂରଭଞ୍ଜ ଗଠନ କରିବେ। ଜୟ ଜଗନ୍ନାଥ।